ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel ସମ୍ପୁର୍ଣ୍ଣା adventure. ମୁଁ ଆଜି ଆକ୍ଚୁଆଲି ଏବେ ଛାତକୁ ଆସିଛି। ଆମର ଛାତରେ ଯେଉଁ ପରିବା ଗଛ ଲଗାଇଥିଲା, ଆପଣଙ୍କୁ ପୂର୍ବରୁ ଥରେ ଭିଡ଼ିଓ ବି କରିକି ଆପଣଙ୍କୁ ଦେଖେଇଛି, ଆପଣ ଦେଖିଛନ୍ତି। ତ ଏବେ ଖାଲି ଭେଣ୍ଡି ହେଇଛି, ଭେଣ୍ଡି ଆଉ ପାଣି କଖାରୁ କ'ଣ ହେଇଛି ମୁଁ ନେବା ପାଇଁ ଆସିଛି। ତ ଦେଖନ୍ତୁ ଆମ ଛାତରେ କେତେ ଭେଣ୍ଡି ହେଇଛି। ମୁଁ ଏ ଭେଣ୍ଡି ଗଛ ଲଗେଇଥିଲି ଜୁନ୍ ଫାଷ୍ଟରେ ଭେଣ୍ଡି ଗଛ ଲଗେଇଥିଲି, ତ ଆସି ସେପ୍ଟେମ୍ବର ସରିଗଲାଣି, ଏବେ ବି ଭେଣ୍ଡି ବି ହେଉଛି। ଆମର ମିନିମମ୍ 2 ମାସରୁ 2.5 ମାସ ଭେଣ୍ଡି ଫଳିଲାଣି। ଆଉ ଏବେ ବି ଯେତିକି ଗଛ ମାନେ ବୁଢ଼ା ହେଇଗଲାଣି, ଯେତିକି ଭେଣ୍ଡି ହେଉଛି ଆମ ଘର ପାଇଁ ଭେଣ୍ଡି ହେଇଯାଉଛି। ଆପଣମାନେ ବି ଚାହିଁଲେ ଏମିତି କୁଣ୍ଡରେ ବା ଅଖାରେ ଗଛ ବି ଲଗେଇ ପାରିବେ। ଭେଣ୍ଡି, ବାଇଗଣ, ଲଙ୍କା ଗଛ, ଟମାଟୋ, ଶାଗ, ସବୁ ଶାଗ ମୁଁ ବି ଲଗାଏ। ଏ ଶୀତ ଦିନ ଆସୁଛି, ଆଉ ମାସେ ପରେ ପୁଣି ଷ୍ଟାର୍ଟ କରିଦେବି ସବୁ ଶାଗ ଫାଗ ଗଛ ସବୁ ଲଗେଇବା। ଆଉ ଦେଖନ୍ତୁ କେତେ ଭେଣ୍ଡି ଆପଣ ଦେଖୁଥିବେ ମୁଁ ତୋଳୁଛି। ମାନେ ଗଛ ମାନେ ମରିବା ଉପରେ ଆସି ହେଲାଣି, କିନ୍ତୁ ତା ଦେହରେ ବି ହେଉଛି। ଏ ଗଛ ମାନେ ତା ମୂଳରୁ ସବୁ ପୁଣି ସବୁ ବାହାରୁଛି, ଯେହେତୁ ବୁଢ଼ା ହେଇଗଲାଣି, ତା ମୂଳରୁ ଯେଉଁ ସବୁ କେନା ବାହାରୁଛି ତା ଦେହରେ ବି ଭେଣ୍ଡି ହେଉଛି। ଏଇ ଦେଖନ୍ତୁ ପାଣି କଖାରୁ ଗଛ ବି ଗୋଟେ ଲାଗିଥିଲା, ତା ଦେହରେ ବି ପାଣି କଖାରୁ ହେଇଥିଲା, ଆମେ ନେଇକି ଖାଇଲୁଣୁ। ଆଉ ଏଇଟା ହେଇ ଗୋଟେ ଥିଲା, ମୁଁ ଆଜି ନେଉଛି, ଆମର ପାଣି କଖାରୁ ତରକାରୀ କରିବୁ। ଆଉ ହେଇ ଭେଣ୍ଡି ଆଉ ପାଣି କଖାରୁ ତୋଳିଛି ଏତିକି। ଆଉ ଦେଖନ୍ତୁ ଏବେ ଏଇ କଖାରୁ ଗଛ ଲାଗିଛି, କଖାରୁ କଷି ବହୁତ ହେଉଛି, କିନ୍ତୁ ଏ ନୂଆ ଗଛରେ କଖାରୁ ଜମା ହେଇନି, ସବୁ ଶୁଖି ଯାଉଛି। ଏବେ 2ଟା ଖାଲି ହେଇଛି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଚ୍ୟାନେଲକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ଖାଇସାରିଲା ପାଣିଟା ନିଜେ ନିଜେ ପିଇବ ନା, ଆଉ ବଡ଼ ପିଲା ହେଇଗଲାଣି। ବୋଟଲରେ ପାଣିଟା ଭରା ହେଇଛି, ପାଣିଟା ନେଇକିନା ପାଣିଟା ପିଇଦବ ନା। ପାଣି ପିଆ ହଉନି, ପାଣି ପିଆ ହଉନି। ଗିଗି ଯେତେବେଳେ ହଉନି ସେତେବେଳକୁ କ'ଣ କରିବ? ପାଣି ଧରିକି ପିଇଦେବେ ନୁହଁ? ଆଉ ସବୁ ଜିନିଷ ଖାଇଦେବ ଯେତେବେଳେ।